ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ, ଏବେ କ'ଣ କରିବ?
ଗପ ଶୁଣିବୁ।
ଗପ ଶୁଣିବାକୁ ଭଲ ଲାଗୁଛି?
ହଁ, ଭାରି ମଜା ଲାଗୁଛି। ହଁ, ଭାରି ମଜା ଲାଗୁଛି।
ହଉ ହେଲା, ତାହେଲେ ଆଜି ଗୋଟେ ଭଲ ଗପଟେ ଶୁଣ। ଅନେକ ଦିନ ତଳର କଥା। ମଙ୍ଗଳପୁର ଗାଁରେ ଥିଲେ ଜଣେ ଭଲ ବ୍ୟବସାୟୀ, ନାଁ ତାଙ୍କର ଥିଲା ଜୟଦେବ। ସେ ସଚ୍ଚୋଟ ଓ ସାଧୁତାରେ ବ୍ୟବସାୟ କରି ଅନେକ ଧନ ସମ୍ପତ୍ତି ସାଇତିଥିଲେ। ଥରେ ନିଜ ସ୍ତ୍ରୀ ଓ ପୁଅକୁ ନେଇ ଡଙ୍ଗାରେ ବସି ଦୂର ସ୍ଥାନକୁ ଯାଇଥିଲେ ବୁଲିବା ପାଇଁ। ବୁଲି ସାରି ଫେରିଲା ବେଳକୁ ବାଟରେ ଝଡ଼ ତୋଫାନ ଆସିଲା ଆଉ ଡଙ୍ଗା ବୁଡ଼ିଗଲା। ସେଇ ଦୁର୍ଘଟଣାରେ ସିନା ସେ ନିଜେ ବଞ୍ଚିଗଲେ, ହେଲେ ସ୍ତ୍ରୀ ଓ ପୁଅକୁ ବଞ୍ଚେଇ ପାରିନଥିଲେ। ସେଇ ଦୁଃଖରେ ସେ ଘରକୁ ଫେରିଲେ। ତାପରେ ସେ ବ୍ୟବସାୟ ବନ୍ଦ କରି ଘରେ ବସି ରହିଲେ। ତାଙ୍କ ପାଖରେ ଆଗରୁ ଚାକିରି କରିଥିବା ଗୋପାଳକୁ ଦିନେ ଜୟଦେବ ଡାକିଲେ।
ଜୁହାର ସାଆନ୍ତେ, ମତେ ଡାକିଲେ?
ଗୋପାଳ, ଏତେ ଖୁସି ଭିତରେ ହଠାତ୍ ଦୁଃଖ ଏମିତି ମାଡ଼ି ଆସିବ ବୋଲି ମୁଁ ଭାବିନଥିଲି। ଧନ ସମ୍ପତ୍ତି ସିନା ଅଛି, ହେଲେ ନିଜ ଲୋକ ବୋଲି ମୋର ଆଉ କେହି ନାହିଁ। ତୁ ମୋର ବିଶ୍ୱସ୍ତ, ମୋତେ ଜାଣିଛୁ, ସେଥିପାଇଁ ତୋତେ ଡାକିଲି।
ଆଜ୍ଞା, କହୁନାହାନ୍ତି।
ତୁ ମୋ ପାଖରେ ଚାକିରି କରିଥିଲୁ, ଏବେ ମୁଁ ଚାହୁଁଛି ତୁ ମୋର ଘରେ ରହ ଆଉ ମୋର ସମ୍ପତ୍ତି ବାଡ଼ି କଥା ବୁଝାବୁଝି କର। ତୋ ସ୍ତ୍ରୀ ରତ୍ନା ରୋଷେଇବାସ କରିବା ସହିତ ଘର ସମ୍ଭାଳିବ, ନା କ'ଣ କହୁଛୁ?
ମୁଁ କ'ଣ ମନା କରୁଛି ସାଆନ୍ତେ? ଆପଣ ଯେମିତି କହିବେ ସେମିତି ହବ।
ଆରେ ମୋର ତ ବୟସ ହେଲାଣି, ମୋ ପରେ ମୋର ସମ୍ପତ୍ତି ବାଡ଼ି ସବୁ କିଏ ସମ୍ଭାଳିବ? ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ଏବେଠୁ ତୁ ମୋର ଘରେ ରହିବୁ। ତୋର ସବୁ ଭଲ ମନ୍ଦ ସୁବିଧା ଅସୁବିଧା କଥା ମୁଁ ବୁଝିବି।
ଆପଣ ତ ମୋର ଭଗବାନ। ଆପଣଙ୍କର ବ୍ୟବସାୟ କଥା ବୁଝୁଥିଲି, ଏବେ ଘରବାଡ଼ି କଥା ବୁଝିବି। ମୋର ଏଥିରେ ଅମତ ହବାର ପ୍ରଶ୍ନ ଉଠୁନି।
କାଲିଠୁ ତୋ ସ୍ତ୍ରୀ ରତ୍ନାକୁ ଆଣି ମୋ ଘରେ ରହ, ହେଲା?
ଠିକ ଅଛି ସାଆନ୍ତେ।
ସେଇ ଦିନଠୁ ଜୟଦେବଙ୍କର ସମସ୍ତ ଦାୟିତ୍ୱ ନେଇଥିଲା ଗୋପାଳ ଆଉ ତାର ସ୍ତ୍ରୀ ରତ୍ନା। ଭଲରେ ରୋଷେଇବାସ କରି ଜୟଦେବଙ୍କୁ ଖାଇବାକୁ ଦିଅନ୍ତି, ଘର ବାଡ଼ିର ଦେଖାଶୁଣା କରନ୍ତି। ଜୟଦେବ ମଧ୍ୟ ଶାନ୍ତିରେ ରହି ନିଜ ସ୍ତ୍ରୀ ପୁଅର ଦୁଃଖକୁ ଭୁଲିବାକୁ ଚେଷ୍ଟା କଲେ। ଏମିତି ଚାଲିଥାଏ ଜୟଦେବଙ୍କର ନୀତିଦିନିଆ କଥା। ହଠାତ୍ ଦିନେ ତାଙ୍କ ଘରକୁ ଆସିକି ପହଞ୍ଚିଥିଲେ ତାଙ୍କର ଦୂର ସମ୍ପର୍କୀୟ ସଞ୍ଜୟ ଓ ତା ସ୍ତ୍ରୀ ମୀନା। ଜୟଦେବ ବାହାର ବାରଣ୍ଡାରେ ବସିଥିଲା ବେଳେ ସେମାନେ ଆସି ମାମୁଁ ବୋଲି ଡାକି ପ୍ରଣାମ କରିଥିଲେ।
ପ୍ରଣାମ ମାମୁଁ।
ପ୍ରଣାମ ମାମୁଁ।
ହଁ, ହେଲା ହେଲା ହେଲା। ତମମାନଙ୍କୁ ଇଏ ମୁଁ ଚିହ୍ନି ପାରିଲିନି।
ଅଜାଙ୍କର ପିଉସୀ ଝିଅ, ତାଙ୍କ ଝିଅ ରମା, ମାନେ ଆପଣଙ୍କର ଭଉଣୀ ହେବେ।
ହଁ, ରମା, ରମା ଜାଣିଲି।
ତାଙ୍କରି ପୁଅ ମୁଁ ସଞ୍ଜୟ, ଆଉ ଇଏ ମୋ ସ୍ତ୍ରୀ ମୀନା।
ହଁ, ଜାଣିଲି। ତମମାନେ ମୋର ଭଣଜା ଆଉ ଭଣଜା ବୋହୂ ହବ।
ମୁଁ ବିଦେଶରେ ଥିଲି, ଘରକୁ ଫେରି ଶୁଣିଲି ମାଇଁ ଆଉ ପୁଅ କଥା, ଭାରି ଦୁଃଖ ଲାଗିଲା। ଭଗବାନ କ'ଣ ପାଇଁ ଏତେ ଦୁଃଖ ଦିଅନ୍ତି ଯେ?
ହଉ, ସେ କଥା ଆଉ ମନେ ପକେଇ ଲାଭ ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେବେ ଏକା ବୋଲି ଭାବିବେନି, ଆମେମାନେ ଅଛୁ ନା।
ମୀନା କହିଲା, ମାମୁଁ ଏକା ଅଛନ୍ତି, କ'ଣ ଖାଉଥିବେ, କେମିତି ଚଳୁଥିବେ, ଚାଲ ଟିକେ ଦେଖି ଆସିବା।
ହଉ, ଆସିଛ ଯେତେବେଳେ କିଛି ଦିନ ରହିକି ଯିବ। ଏ ଘରକୁ ନିଜ ଘର ବୋଲି ଭାବିବ।
ମୁଁ କହୁନଥିଲି ମାମୁଁ ଭାରି ସ୍ନେହୀ ବୋଲି, କେବେ ବି ଏଠୁ ଯିବାକୁ ଦେବେନି।
ଇଏ ସବୁବେଳେ ଆପଣଙ୍କ କଥା କୁହନ୍ତି, କୁହନ୍ତି ଯେ ଆପଣଙ୍କ ଭଳି ମଣିଷ ଏ ଦୁନିଆରେ ନାହାନ୍ତି।
ହଉ ହଉ, ତମମାନେ ମୁହଁ ହାତ ଧୋଇ ଖିଆପିଆ କର। ଆରେ ଗୋପାଳ, କୁଆଡ଼େ ଗଲୁ? ତମେମାନେ ଭିତରକୁ ଯାଅ, ମୁଁ ଗୋପାଳକୁ ଡାକି ତମ ରହିବାର ବନ୍ଦୋବସ୍ତ କରିଦେଉଛି।
ସେଇଦିନଠାରୁ ଜୟଦେବଙ୍କ ଘରେ ସଞ୍ଜୟ ଓ ମୀନା ରହିଥିଲେ। ମୀନା ଭଲ ଭଲ ରୋଷେଇ କରି ଜୟଦେବଙ୍କୁ ଖାଇବାକୁ ଦଉଥିଲା ଆଉ ମନ ଜାଣି ସେବା କରୁଥିଲା। ସଞ୍ଜୟ ମଧ୍ୟ ସମ୍ପତ୍ତି ବାଡ଼ି କଥା ବୁଝାବୁଝି କରୁଥିଲା। ଜୟଦେବ ଏମାନଙ୍କ ଉପରେ ବହୁତ ଖୁସି ଥିଲେ ଆଉ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦଉଥିଲେ, ଯାହା ହଉ ନିଜର ବୋଲି ତ କିଏ ଆସିକି ରହିଲା। ହେଲେ ସେମାନେ ସେ ଘରୁ ଗୋପାଳ ଓ ରତ୍ନାକୁ ବାହାର କରିବାକୁ ଯୋଜନା କଲେ। ଜୟଦେବଙ୍କୁ ଶୁଭିଲା ଭଳିଆ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋପାଳ ଓ ରତ୍ନାଙ୍କ ବିରୁଦ୍ଧରେ କଥା ହେଲେ। ମଝିରେ ମଝିରେ ଆସି ସେମାନଙ୍କ ବିରୁଦ୍ଧରେ ଜୟଦେବଙ୍କୁ କହିଲେ।
କ'ଣ ହେଇଛି ସଞ୍ଜୟ? କିଛି ଅସୁବିଧା ହେଇଛି?
ଅସୁବିଧା ସେମିତି କିଛି ନୁହେଁ, ହେଲେ ନିଜ ମାମୁଙ୍କର ସମ୍ପତ୍ତି ତ ଟିକେ ଏପଟ ସେପଟ ହେଲେ ସହିପାରୁନି ଆଉ।
ଧାନ ଘରେ ତ ଗୋଟେ ବି ମୂଷା ନାହାନ୍ତି, ତଥାପି ଧାନ ପରିମାଣ କମି କମି ଯାଉଛି।
ଧାନ ଚାଉଳ ଦେଖି ହେଉଛି ବୋଲି ଜାଣି ହେଉଛି, ହେଲେ ଏମିତି ଅନେକ ଅଦେଖା ଜିନିଷ ଅଛି ଯାହା ଜମା ଜାଣି ହେଉନି।
ସେଦିନ କାନ୍ଦି କାନ୍ଦି ନଡ଼ିଆ ଗଦା ହେଇଥିଲା। ମୁଁ ମାମୁଙ୍କୁ ଖାଇବା ଦବା ପାଇଁ ଆସିଥିଲି, ଗଲା ବେଳକୁ ଅଧା ନଡ଼ିଆ ନାହିଁ।
ଏଥିପାଇଁ ଆମେ କାହାକୁ ସନ୍ଦେହ କରୁନୁ କି ଦୋଷ ଦଉନୁ, ହେଲେ ସେସବୁ ଯାଉଛି କୁଆଡ଼େ?
ଏବେଠୁ ନ ଜଗିଲେ ତ ଆଗକୁ ସବୁ ସଫା କରିଦେବେ।
ସେଥିପାଇଁ ମୀନା କହିଲା, କାଳେ ଦୋଷ ସବୁ ଆମ ଉପରକୁ ଆସିବ, ତା ଆଗରୁ ଚାଲ ଆମେ ଗାଁକୁ ପଳେଇବା।
ସତ କଥା ମାମୁଁ, ଯେତେ ଯାହା ହେଲେ ଆମେ ନିଜର ଲୋକ ତ, ସହି ହଉନି କି କହି ହଉନି। ତେଣୁ ଆମେ ଭାବିଛୁ ଯେ।
ନାଇଁ, ତମମାନେ କୁଆଡ଼େ ଯିବନି। ତମେ ଦି ଜଣ ମୋର ନିଜ ଲୋକ, ତମେ ଏଇଠି ଏଇ ଘରେ ରହିବ। ବାକି ଯାହା ବ୍ୟବସ୍ଥା କରିବା କଥା ମୁଁ କରିବି।
ସେଦିନ ସଞ୍ଜୟ ଓ ତାର ସ୍ତ୍ରୀ ମୀନାର କଥାକୁ ଜୟଦେବ ସତ ବୋଲି ଭାବି ନେଇଥିଲେ। ସେ ଦି ଜଣଙ୍କ ଛଳନାକୁ ସେ ବୁଝିପାରିନଥିଲେ। ତାଙ୍କରି କଥାରେ ସେ ଗୋପାଳ ଓ ରତ୍ନାକୁ କାମରୁ ବିଦା କରିବା ସହିତ ଘରୁ ମଧ୍ୟ ବାହାର କରିଦେଲେ। ତାପରେ ଘର ବାଡ଼ି ଧନ ସମ୍ପତ୍ତିର ସବୁ ଦାୟିତ୍ୱ ନେଇଥିଲେ ସଞ୍ଜୟ ଓ ତା ସ୍ତ୍ରୀ ମୀନା। ଜୟଦେବ ମଧ୍ୟ ନିଜ ଲୋକ ବୋଲି ବିଶ୍ୱାସ କରି ସବୁ ସମ୍ପତ୍ତି ସେମାନଙ୍କ ନାଁରେ ଲେଖିଦେଲେ। ତାପରେ ଦି ଜଣଙ୍କ ବ୍ୟବହାର ବଦଳି ଯାଇଥିଲା ଆଉ ସେମାନେ ଜୟଦେବଙ୍କୁ ଭଲରେ ଦିମୁଠା ଖାଇବାକୁ ବି ଦେଉନଥିଲେ। ସେବା ଯତ୍ନ ତ ଦୂରର କଥା, ସବୁବେଳେ ଟାଣ କଥା କହୁଥିଲେ। ଥରେ ତାଙ୍କ ଦେହ ଅସୁସ୍ଥ ହେବାରୁ ବୈଦ୍ୟଙ୍କୁ ମଧ୍ୟ ଡାକିବା ପାଇଁ ଦିନ ଗଡ଼େଇ ଚାଲିଲେ। ଜୟଦେବ ବାଧ୍ୟ ହେଇ ଅଲଗା ଲୋକଙ୍କ ହାତରେ ବୈଦ୍ୟ ଗଦାଧରଙ୍କୁ ଖବର ଦେଇଥିଲେ। ବୈଦ୍ୟ ଗଦାଧର ଆସି ଔଷଧ ଖାଇବାକୁ ଦେବା ପରେ ଧୀରେ ଧୀରେ ଜୟଦେବଙ୍କ ଦେହ ସୁସ୍ଥ ହେଇଥିଲା। ସୁସ୍ଥ ହେବା ପରେ ଜୟଦେବ ନିଜେ ଗଦାଧରଙ୍କୁ ଦେଖା କରିବାକୁ ଯାଇଥିଲେ।
ଭଲ ହେଲା ତମେ ଠିକ୍ ସମୟରେ ଖବର ପଠେଇଲ, ନହେଲେ ତମ ଦେହ ଅବସ୍ଥା ଯେମିତି ଥିଲା ଆଉ ସୁସ୍ଥ ହେବାର ସମ୍ଭାବନା କମ୍ ଥିଲା।
କ'ଣ କରିବି, ଗୋପାଳ ଥିଲା ଯେତେବେଳେ ଯାହା କହୁଥିଲି ସେ ସାଙ୍ଗେ ସାଙ୍ଗେ କରିଦେଉଥିଲା। ତମକୁ ଡାକିବା ପାଇଁ ସଞ୍ଜୟକୁ ମୁଁ ଅନେକ ଥର କହିଲି, ସବୁବେଳେ ମୋର କିଛି ହେଇନି କହି ଏଡ଼େଇ ଦେଉଥିଲା।
ଆଚ୍ଛା, ମୁଁ ତମର ଭଣଜାକୁ ଔଷଧ ଦେଇ ଆସିଥିଲି। ଦିନକୁ ତମେ କେତେ ଥର ଔଷଧ ଖାଉଥିଲ?
ତମେ ଯେମିତି କହିଥିଲ ସେମିତି ଦଉଥିଲା, ମାନେ 6 ଥର।
ଜୟ, ତମ ଭଣଜାକୁ ମୁଁ ବାରମ୍ବାର କହିଥିଲି ଯେ ଦିନକୁ ମାତ୍ର 2 ପାନ ଔଷଧ ଦେବାକୁ। ଅଧିକ ପାନ ଦେଲେ ହୁଏତ ରୋଗୀର ଜୀବନ ଚାଲି ଯାଇପାରେ।
ହଁ, କିନ୍ତୁ ସେ ତ କହିଲା ତମେ 6 ଥର ଦେବାକୁ କହିଛ ବୋଲି। ତା ଛଡ଼ା 6 ଥର ଔଷଧ ଖାଇଲା ପରେ ବି ମୋର କିଛି ହେଲାନି, ଓଲଟି ସୁସ୍ଥ ହେଇଗଲି।
ମୁଁ କିନ୍ତୁ ତମ ପାଇଁ ଠିକ୍ ଔଷଧ ଦେଇ ଆସିଥିଲି, ଯେତେ ପାନ ଖାଇଲେ ବି କିଛି ହେବନି। କିନ୍ତୁ ତାଗିଦ କରିବା ପରେ ବି ସେ ତମକୁ।
ଠିକ୍ ଅଛି, ମୁଁ ବୁଝିପାରିଲି ଗଦାଧର। ମୋ ଭଣଜାର ଶେଷ ଇଚ୍ଛାକୁ ମୁଁ ଠିକ୍ ବୁଝିପାରିଲି। ଏବେ ମୋତେ ସେଇ ଗୋପାଳ ଦରକାର।
ତମ ଘରୁ ବିଦା ହେଇ ସେମାନେ ବହୁତ ଦୁଃଖରେ ଚଳୁଛନ୍ତି। କହିବ ଯଦି କାଲି ସେମାନଙ୍କୁ ପଠେଇଦେବି।
ତମେ ସେୟା କର, ମୁଁ ଏବେ ଆସୁଛି।
ଗଦାଧରଙ୍କ ଠାରୁ ପ୍ରକୃତ ଘଟଣା ଶୁଣିବା ପରେ ଜୟଦେବ ନିଜର ନିଷ୍ପତ୍ତି ବଦଳେଇଥିଲେ। ତା ପରଦିନ ଓକିଲ ଡାକି ସମ୍ପତ୍ତିର ସବୁ କାଗଜପତ୍ର ରଦ୍ଦ କରିଦେଇଥିଲେ ଆଉ ସଞ୍ଜୟ ଓ ମୀନାକୁ ନିଜ ଘରୁ ବିଦା କରିଦେଇଥିଲେ। ସେମାନଙ୍କୁ ତାଗିଦ କରିଦେଇଥିଲେ ଯେ ତାଙ୍କ ଘରକୁ ଆଉ କେବେ ବି ନ ଆସିବାକୁ। ଆଉ ତାପରେ ଜୟଦେବ ଗୋପାଳ ଓ ରତ୍ନାକୁ ଡକେଇ ପଠେଇଥିଲେ। ସେମାନେ ମଧ୍ୟ ଆସି ଜୟଦେବଙ୍କୁ ଦେଖା କରିଥିଲେ।
ସଞ୍ଜୟ ଥିଲା ମୋର ଦୂର ସମ୍ପର୍କୀୟ। ସେମାନଙ୍କର ଛଳନାକୁ ମୁଁ ବୁଝିପାରିନଥିଲି। ନିଜର ହବାର ଅଭିନୟ କରି ତମ ଦି ଜଣଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲି। ସେଥିପାଇଁ ତମମାନଙ୍କୁ ମୁଁ ଘରୁ ବାହାର କରିଦେଇଥିଲି।
ସାଆନ୍ତେ ଆଜ୍ଞା, ଆପଣ ବଡ଼ ଲୋକ। ଆପଣ ଯାହା ନିଷ୍ପତ୍ତି ନେଇଥିଲେ ସେଥିରେ ଆମର କିଛି କହିବାର ନାହିଁ।
ତମମାନଙ୍କୁ ବାହାର କରିବା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ସେଥିପାଇଁ ତମେମାନେ ମୋତେ କ୍ଷମା କରିଦେବ।
ଆପଣ ଏ କ'ଣ କରୁଛନ୍ତି ସାନ୍ତେ? ଆପଣ ଆମ ମାଲିକ ଆଉ ଆମେମାନେ।
ଆଜିଠୁ ତମେମାନେ କେବେ ବି ମୋତେ ଛାଡ଼ିକି ଯିବନି। ମୋର ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଦାୟିତ୍ୱ ତମର।
ଆପଣ ସାଆନ୍ତେ ଯେମିତି କହିବେ ସେମିତି ହବ, ଆଉ ଆପଣଙ୍କର ଭଲ ମନ୍ଦ ଦାୟିତ୍ୱ ଆମର।
ଆମେ ଗରିବ ଲୋକ ସାନ୍ତେ, ଆମେ କେବେ ବି ସାଆନ୍ତଙ୍କ ସମ୍ପତ୍ତି ଉପରେ ନଜର ପକେଇନୁ। କୋଉଠି କେବେ ବି ସାଆନ୍ତଙ୍କ ଅଜଣାତରେ ଚାଉଳ ମୁଠାଏ ବି ଧରିନୁ।
ମୋତେ ଆଉ ତମମାନେ ଏସବୁ କହିବା ଦରକାର ନାହିଁ। ମୁଁ ଜାଣିଛି କିଏ କ'ଣ। ଏବଠୁ ତମମାନଙ୍କ ଘର ତମେ ସମ୍ଭାଳ, ବାସ୍। ଯା, ଭିତରକୁ ଯା।
ତାପରେ ଜୟଦେବ ତାଙ୍କର ସମସ୍ତ ଧନ ସମ୍ପତ୍ତିର ଅଧା ଭାଗ ଗୋପାଳ ନାଁରେ ଲେଖିଦେଇଥିଲେ ଆଉ ଅଧା ସମ୍ପତ୍ତି ଗାଁ ସ୍କୁଲକୁ ଦାନ ଦେଇଥିଲେ। ସେଇଦିନଠୁ ଗୋପାଳ ଓ ରତ୍ନା ଜୟଦେବଙ୍କର ସବୁ ସମ୍ପତ୍ତିର ଦେଖାଶୁଣା କରିବା ସହିତ ଜୟଦେବଙ୍କର ସେବା ଯତ୍ନ ବି କରିଥିଲେ। ଦେଖିଲ ତ ପିଲାମାନେ, ସଞ୍ଜୟ କେମିତି ନିଜ ଲୋକ ହେଇ ସମ୍ପତ୍ତି ଲୋଭରେ ଜୟଦେବଙ୍କର କ୍ଷତି କରିବାକୁ ବସିଥିଲା, ଆଉ ଗୋପାଳ ପର ହେଲେ ବି ନିଜର ହେଇ ମାଲିକଙ୍କର ସବୁ ଧନ ସମ୍ପତ୍ତି ସମ୍ଭାଳିଥିଲା। ସେ ସଚୋଟ ଥିଲା ବୋଲି ଜୟଦେବ ଶେଷରେ ତାଙ୍କର ଅଧା ସମ୍ପତ୍ତି ତା ନାଁରେ ଲେଖିଦେଇଥିଲେ। ତମେମାନେ ସବୁବେଳେ ସେମିତି ସଚୋଟ ହେଇ କାମ କରିବ। କାହା ସାଙ୍ଗରେ ଛଳନା କରି କଥା କହିବନି। କାହାର କେବେ କ୍ଷତି କରିବା ପାଇଁ ମନ କରିବନି। ପରଲୋକ ହେଲେ ବି ଗୋପାଳ ଭଳି ସମସ୍ତଙ୍କୁ ନିଜର ବୋଲି ଭାବିବ। ହେଲା?